ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ସଲାମ। ତାହେଲେ ଶୁଣିବା। ସବୁଦିନ ପରି ସେଦିନ ମଧ୍ୟ ସେ ଆସିଥିଲା ଠିକ୍ ସମୟରେ କାମ କରିବାକୁ। କିନ୍ତୁ ସବୁବେଳେ ବକ୍ ବକ୍ ହେଉଥିବା ସ୍ତ୍ରୀ ଲୋକଟି ଚୁପଚାପ ହୋଇ କେବଳ କାମ କରି ଚାଲିଥିଲା। ପଚାରିଲି, କ'ଣ ହୋଇଛି କି ତୋର? ନା ମ, କିଛି ନାହିଁ ଦିଦି। କାମ ସରିଲା ପରେ କହିଲା, ଦିଦି, ଆଜି ମୋ ପାଇଁ କିଛି ଭାତ ଆଉ କିଛି ତରକାରୀ ଜଣେ ଲୋକ ଖାଇବା ପରେ ରଖିଦେଇଥିବ। ମୁଁ ସନ୍ଧ୍ୟାବେଳକୁ ନେବି, ରାତିରେ ଖାଇବି। ତା କଥା ଶୁଣି ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା, କାହିଁକିନା ସେ କେବେ କିଛି ନେବା କଥା କୁହେନି। କହିବାକୁ ଗଲେ ସଙ୍କୋଚ ବୋଧ କରେ ମାଗିବାକୁ। ହଠାତ୍ ସେଦିନର ମାଗିବାଟାକୁ ମୁଁ ସହଜରେ ଗ୍ରହଣ କରିପାରିଲି ନାହିଁ। ସେଦିନ ତା ପାଇଁ କିଛି ଖାଇବା ରଖିଦେଇଥିଲି, ସେ ନେଲା। ପରଦିନ ପଚାରିଲି, ଆରେ ଜୟନ୍ତୀ, ତୁମ ଭାଉଜ କ'ଣ ଘରେ ନାହିଁ? ହଁ ଦିଦି, ଅଛି, କହିଲା ସେ। ତା ଦେହ ଭଲ ଅଛି ତ? ପୁଣି ପଚାରିଲି। ଏଥର ସେ କହିଲା, କାହିଁକି ପଚାରୁଛ ଦିଦି? ମୁଁ କହିଲି, ନାଁରେ, ଏମିତି ପଚାରିଦେଲି। ସେ କିଛି ନ କହି କାମରେ ମନ ଦେଲା। ହେଲେ ଲକ୍ଷ୍ୟ କଲି ସେ ବହୁତ ଉଦାସ ଦିଶୁଥିଲା। ପୁଣି ପଚାରିଲି, ଆରେ ଘରେ କ'ଣ ପାଟିତୁଣ୍ଡ ହୋଇଛି କି? ଏଥର ସେ ଆଉ ଲୁହକୁ ରୋକିପାରିଲା ନାହିଁ। ମନ ଦୁଃଖରେ କାନ୍ଦି କାନ୍ଦି କହିଲା, ତମେ ତ ଜାଣିଛ ଦିଦି, ମୋ ଭାଇଟା ମଦୁଆ। ବାପା ମା ମରିଯିବା ପରେ ମୁଁ ପର ଘରେ ପାଇଟି କରି ତାକୁ ପାଳିଛି। ସ୍ୱାମୀ ତ ମରିଗଲା, ଆଉ ସେହି ଭାଇ ଭାଉଜ ଆଉ ତାଙ୍କର ସେଇ ଛୁଆଙ୍କ ମୁହଁକୁ ଅନେଇ ଦିନ କାଟିବା କଥା। ମଦୁଆ ହେଉ କି ଯାହା ହେଉ, ମୋ ଭାଇ ତ। ମୋ ଆଗରେ ଭାଉଜ ତାକୁ ଅନାମ ସନାମ କହୁଛି, ଗାଳି ଦେଉଛି। ମୁଁ ସମ୍ଭାଳି ପାରିବି କି? ମୁଁ କହିଲି, ଦେଖେ, ସେମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁ ମୁଣ୍ଡ ଖେଳାନି। ସେମାନେ ଗାଳିଗୁଲଜ ହେବେ, ପୁଣି ମିଶିବେ। ତୁ କାହିଁ ଅପ୍ରିୟ ହେଉଛୁ? ସେ ପୁଣି କହିଲା, ମୁଁ କିଛି କହୁନଥିଲି ଦିଦି, ହେଲେ ଆଜିକାଲି ସେ ତାକୁ ବହୁତ ଗାଳି କଲା। ମୁଁ ଆଉ ସହିପାରିଲିନି। ପଦେ କ'ଣ କହିଛି କି ନାହିଁ, ସେ ତ ମୋ ଉପରେ ଗରମ ଖାଇଲା ଯେ ମୋ ସହ କଥା ହେଉନାହିଁ କି ଖାଇବାକୁ ଡାକୁନାହିଁ। ତମେ ତ ଦେଖୁଛ ଦିଦି, ମୁଁ କାହା ପାଇଁ କାମ କରୁଛି। ତା ପିଲାଙ୍କୁ ବି ମନା କରିଦେଇଛି ମୋ ସହ କଥା ହେବାକୁ। ହେଉ, ଯେତେ ଦିନ ଯାଏ ନ ଡାକିବ, ମୁଁ ସେତେ ଦିନ ଯାଏ ତମ ଘରୁ ଖାଇବା ନେବି, ଆଉ ସେଇଆକୁ ଖାଇ ରାତିରେ ଶୋଇଯିବି। କହି ଭୋ ଭୋ ହୋଇ କାନ୍ଦି ଉଠିଲା ସେ। ମୋ ଆଖିରେ ବି ଲୁହଗୁଡ଼ିକ ଅଳସ ଭାଙ୍ଗୁଥିଲେ ଯେପରି। ସାନ୍ତ୍ୱନା ଦେଇ କହିଲି, ହଉ ଠିକ୍ ଅଛି, ତୁ ଏଇଠି ଖାଇନେବୁ। ସେ ଯିବା ପରେ ଭାବିଲି, ସତରେ ବିଚାରୀ ବହୁତ ଦୁଃଖିନୀଟିଏ। 12 ବର୍ଷର ହୋଇଥିଲା, ଆଗପଛ ହୋଇ ବାପା ମା ହାତ ଧରାଧରି ହୋଇ ଚାଲିଗଲେ। ସେତେବେଳେ ସେ ଆଉ ଛୋଟ ଭାଇଟିଏ। ବସ୍ତି ଅଞ୍ଚଳରେ ରହୁଥାନ୍ତି। ବସ୍ତି ଲୋକ କିଛି କିଛି ସାହାଯ୍ୟ କରି ପିତାମାତାଙ୍କ ଶୁଦ୍ଧିକର୍ମ କରାଇ ଦେଇଥିଲେ। କେତେଦିନ ବା ସେମାନେ ପୋଷିବେ? ସେମାନେ ବି ତ ଦିନ ମଜୁରିଆ। ତେଣୁ ସେ କାମ ପାଇଁ ଘରୁ ଗୋଡ଼ କାଢ଼ିଲା। ପ୍ରଥମେ ଏଇଠିକି ଆସିଥିଲା। ବିଚାରୀ ପେଟ ଚାଖଣ୍ଡକ ପାଇଁ ଘରୁ ଗୋଡ଼ କାଢ଼ିଛି, ଆଗକୁ କିଛି ନ ଭାବି ମୁଁ ତାକୁ ଘରେ ରଖିଲି। ପରେ ଅନ୍ୟ ଘର କାମ ଦେଖି ସେ କେବଳ ସକାଳ ସଞ୍ଜ ଆସିଲା। ବହୁତ ନିର୍ଲୋଭୀ ଆଉ ବିଶ୍ୱାସୀଟିଏ। ବଡ଼ ହୋଇଯିବାରୁ ବସ୍ତି ବାସିନ୍ଦା ତା ବାହାଘର କରାଇଦେଲେ। ହେଲେ ନିୟତିର କିଛି ଅନ୍ୟ ବିଚାର ଥିଲା। ବାହାଘରର 2 ବର୍ଷ ପରେ ସ୍ୱାମୀର ମୃତ୍ୟୁ ହୋଇଥିଲା। ଭାଇ ମୁହଁକୁ ଅନାଇ ସେ ଆଉ ବାହା ହେଲାନି। ଭାଇ କିନ୍ତୁ କୁସଙ୍ଗରେ ପଡ଼ି ମଦ ଖାଇବା ଆରମ୍ଭ କରିଦେଇଥିଲା। ତିନି ତିନି ଥର ଦୋକାନ କରି ବସାଇଲା ଭାଇକୁ, ହେଲେ ସେ ସବୁ ବିକି ଭାଙ୍ଗି ମୂଳ ମଧ୍ୟ ବୁଡ଼ାଇ ଦେଇଥିଲା। ପୁଣି ତାର ବାହାଘର ମଧ୍ୟ କରିଥିଲା ନିଜର ସାକ୍ଷ୍ୟ ଅନୁସାରେ। ଯାହାର କପାଳ ଫଟା, ତାକୁ କିଏ ବା ସାହା ହେବ? ଭାଇର ପିଲା ଦୁଇଟି ମଧ୍ୟ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଚଳନ ଶକ୍ତି ହରାଇ ବସିଲେ। ଏବେ ସେମାନେ ମଧ୍ୟ ବଡ଼ ହୋଇଗଲେଣି। ଯାହା ମୁହଁକୁ ଅନାଇ ସେ ଦିନ କାଟିଦେବ ବୋଲି ଭାବୁଥିଲା, ଆଜି ସେମାନେ ତା ମୁହଁ ଚାହିଁବାକୁ ଅନିଚ୍ଛୁକ। ସାମାନ୍ୟ କଥାକୁ ନେଇ ଭାଉଜ ତା ସହ କଥା ହେଉନାହିଁ କି ଖାଇବାକୁ ମଧ୍ୟ ଡାକୁନାହିଁ। ହାୟରେ ସମାଜ, ଏଇ କ'ଣ ତୋର ନ୍ୟାୟ? ତା ପରଠାରୁ ନିତିଦିନ ସେ ଖାଇବା ନେଉଥିଲା। କିଛି ଦିନ ପରେ ଦିନେ ସେ ମୋତେ କହିଲା, ଦିଦି, ଆଜି ମୋତେ ଟିକେ ଅଧିକା ତରକାରୀ ଦେବ, ଭାତ ଦେବ ନାହିଁ। ମୁଁ ପଚାରିଲି, କାହିଁକି? ଭାଉଜ କ'ଣ କଥା ହେଲାନି କି? ଉତ୍ତରରେ ସେ ଟିକେ ହସିଲା। ମୋତେ କହିଲା, ହଁ ଦିଦି, ଆଜି ସବୁ ସାହି ଲୋକ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଗଲେ ତ, ଝିଅର ବହୁତ ଇଚ୍ଛା ଥିଲା, ମୋତେ କହିଲା ଯିବାକୁ। ମୁଁ ବାଧ୍ୟ ହୋଇ ତା ମାଆକୁ କହିଲି ତାକୁ ନେଇ ପୁରୀ ଯିବାକୁ। ସେ ତ ଚାଲିପାରୁନି ନା, ଆଉ ପଇସା ମଧ୍ୟ ଦେଲି। ହଁ ମୋ ଦିଦି, କଥା ଧରିଲେ ବହୁତ ହେବ। ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ମୁଁ ଆଗେ କଥା ହେଲେ କେଉଁ ମୋ ଦେହ ଛିଣ୍ଡି ଯାଉଛି? ଦେଖୁଥିଲି ତା ମନର ଖୁସିକୁ, ତା ଭାବନାକୁ। ଭାବୁଥିଲି ପାଇଟି କରି ପେଟ ପୋଷୁଥିବା ମଣିଷଟି ମୁଣ୍ଡରେ ଭଗବାନ ଏତେ ବୁଦ୍ଧି ଦେଇଛନ୍ତି। ପାଠ ପଢ଼ିନି, ହେଲେ ଜୀବନର ଗୂଢ଼ ତତ୍ତ୍ୱ ସେ ହିଁ ଜାଣିଛି। କିନ୍ତୁ ଆଜିର ସମାଜରେ ଜ୍ଞାନର ମୁକୁଟ ମୁଣ୍ଡରେ ପିନ୍ଧି ବୁଲୁଥିବା, ଜ୍ଞାନୀଗୁଣୀ ବୋଲାଉଥିବା କେତେକ ଶିକ୍ଷିତ ଲୋକ ଯେ ପଛରେ ପଡ଼ିଯିବେ ୟାର ଉତ୍ତମ ଚିନ୍ତାଧାରା ନିକଟରେ। ଚାଲିଯିବା ପରେ ମନେ ମନେ ସଲାମ କରୁଥିଲି ତାର ଚିନ୍ତାଧାରାକୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।